ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ସେ ହେଉଛନ୍ତି ଆମ ହିନ୍ଦୁମାନଙ୍କର ସବୁଠାରୁ ବଡ଼ ଠାକୁର। ତାଙ୍କରି ପାଖରେ ଯେଉଁ ପ୍ରସ୍ତୁତ ହୁଏ ନିର୍ମାଲ୍ୟ, ଆଜି ମୁଁ ସେ ନିର୍ମାଲ୍ୟ ପ୍ରସ୍ତୁତ କରିବାକୁ ଯାଉଛି। ଏଇଟା ଯଦି ଆମେ ସବୁଦିନ ଗାଧେଇ ନିର୍ମାଲ୍ୟରେ ଗୋଟିଏ ଦାନା ମଧ୍ୟ ପାଟିରେ ଦେବା, ଆମେ କହନ୍ତି ସବୁ ପାପରୁ ମୁକ୍ତି ମିଳେ। ସେଇଟା କିପରି ବନା ହେଉଛି, ଚାଲନ୍ତୁ ଆମେ ଦେଖିନେବା। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ପୁରୀ ମନ୍ଦିରରୁ ଆସିଥିବା ଅଭଡ଼ା କୁଡ଼ୁଆ। ଦେଖନ୍ତୁ, ଅଭଡ଼ା ଆସିଥିଲା। ଅଭଡ଼ା ଖାଇସାରିଲା ପରେ ଯେଉଁ ଅଭଡ଼ା ସବୁ ବଳି ଯାଇଥିଲା, ସେ ଅଭଡ଼ାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଆପଣ ଯେତିକି ଦରକାର ସେତିକି ଅଭଡ଼ା ବାହାର କରି ତାକୁ ଖରାରେ ଶୁଖେଇ ଦେବେ। ଦିନେ ହେଉ, 2 ଦିନ ହେଉ, ପୁରାପୁରି ଶୁଖିଲା ପର୍ଯ୍ୟନ୍ତ, ଯେପରି ଚାଉଳ ଯେପରି ହୁଏ ସେହିପରି ଭାବରେ ହେଲା ପର୍ଯ୍ୟନ୍ତ ପୁରାପୁରି ଭାବରେ ଦେଖନ୍ତୁ, ଶୁଖିଗଲା ପରେ 2 ଦିନ ମୁଁ ଶୁଖେଇଲି। 2 ଦିନ ପରେ ଶୁଖେଇଲା ପରେ ଦେଖନ୍ତୁ, ପୁରାପୁରି ଭାବରେ ଶୁଖିଯାଇଛି। ପାଟିରେ ପକାଇଲେ କଡ଼କଡ଼ ହେଉଛି, ମାନେ ଆମର ନିର୍ମାଲ୍ୟଟି ପୁରାପୁରି ଭାବରେ ପ୍ରସ୍ତୁତ। ଏହିପରି ଭାବରେ ନିର୍ମାଲ୍ୟ ପ୍ରସ୍ତୁତ ହୁଏ, ବହୁତ ହି ସହଜ ପ୍ରଣାଳୀ। ଦେଖନ୍ତୁ, ତାପରେ ତାକୁ ଗୋଟେ କପଡ଼ାରେ ବନ୍ଧା ହୋଇ ଏହିପରି ଭାବରେ ପ୍ରସ୍ତୁତ କରିସାରି ଗୋଟେ କପଡ଼ାରେ ସବୁତକ ନିର୍ମାଲ୍ୟକୁ ଭର୍ତ୍ତି କରି ତାକୁ ଗୋଟେ ସୂତାରେ ବାନ୍ଧି ଆମେ ଦେଖି ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରଠାରେ ସବୁ ବଡ଼ ଦାଣ୍ଡରେ ଏଇସବୁ ଭାବରେ ସବୁ ବିକ୍ରି ହୁଏ। ଦେଖନ୍ତୁ, ଏଇଭଳି ପୁଡ଼ିଆ ସବୁ ବିକ୍ରି ହୁଏ। ତାକୁ ଆମେ ଆଣି ଘରେ ଆମେ ରଖୁ। ଠିକ୍ ସେ ଘରେ ଆମେ ଆଣି ତାକୁ ଆମେ ନିର୍ମାଲ୍ୟ ପାଉ। ଠିକ୍ ସେଇଭଳି ମୁଁ ଆଜି ଏଇ ନିର୍ମାଲ୍ୟଟି ପ୍ରସ୍ତୁତ କଲି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କିପରି ଲାଗିଲା ଆପଣଙ୍କର ଏଇ ନିର୍ମାଲ୍ୟ ପ୍ରସ୍ତୁତି ପ୍ରଣାଳୀଟି, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।